ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ 16 ଜଣଙ୍କୁ ଗୁଡ୍ ସମରିଟିଆନ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଦୁର୍ଘଟଣାଜନିତ ମୃତହତା ସପ୍ତାହ ପାଳନ ଅବସରରେ ଗୁଡ୍ ସମରିଟିଆନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ପହି, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ଏବଂ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ଗତ ଏକ ସପ୍ତାହ ଧରି ଦୁର୍ଘଟଣାଜନିତ ମୃତହତା ସପ୍ତାହ ପାଳନ ହୋଇଆସୁଛି। ଆଜକୁ 6 ଦିନ ହୋଇଥିଲେ ମଧ୍ୟ ନୟାଗଡ଼ ଜିଲ୍ଲାରେ କୌଣସି ଦୁର୍ଘଟଣାଜନିତ ମୃତ୍ୟୁ ହୋଇନାହିଁ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ଦୁର୍ଘଟଣାଜନିତ ସୂଚନା ନିମନ୍ତେ 16 ଜଣଙ୍କୁ ଗୁଡ୍ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି ଅବସରରେ ସେମାନଙ୍କୁ 2000 ଟଙ୍କା ସହିତ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଛି। ସେମାନେ ହେଲେ ପ୍ରତାପ ଲେଙ୍କା, ଦିଲୀପ କୁମାର ସାହୁ, ସତ୍ୟବାଦୀ ସାହୁ, ବିକ୍ରମ କୁମାର ଦାସ, ସୁରେଶ କୁମାର ସାହୁ, ରଜତ କୁମାର ପ୍ରଧାନ, ବିଭୂତି ଭୂଷଣ ପଣ୍ଡା, ବିରଞ୍ଚି ନାରାୟଣ ବେହେରା, ବାପି ନାୟକ, ବିଜୟ କୁମାର ରାଉତ, ସୌମ୍ୟରଞ୍ଜନ ରଥ, କରୁଣାକର ପରିଡ଼ା, ଲକ୍ଷ୍ମୀଧର ନାୟକ, ଅନ୍ତର୍ଯାମୀ ସାହୁ, କୃଷ୍ଣଚନ୍ଦ୍ର ସେନାପତି ଓ ଝୁନୁ ଖିଲାର। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।